ହ୍ୟାଲୋ, ହାଏ, ନମସ୍କାର। ଆଜିର ବ୍ଲଗ୍ କିଛି ଟ୍ରାଭେଲ୍ ଉପରେ। ତ ଆଜି ବର୍ତ୍ତମାନ ଏବେ ଆମେ ଆସି ପହଞ୍ଚିଗଲୁ ତପ୍ତପାଣି, ଯେଉଁ ଜାଗାରେ ବର୍ତ୍ତମାନ ମୁଁ ଏବେ ଅଛି। ଇଏ ହେଉଛି ତପ୍ତପାଣିର ମୃଗ ବିହାର, ଯେଉଁଟା ମାନେ ବିଭିନ୍ନ ପ୍ରକାର ଆପଣ ଏଠି ପାର୍କରେ ଯେକୌଣସି ପଶୁ ପକ୍ଷୀକି ଆପଣ ଦେଖିବାକୁ ପାଇବେ। ଏଇଟା ଗୋଟେ ମିନି ପାର୍କ ବୋଇଲେ ଅତ୍ୟୁକ୍ତି ହେବ ନାହିଁ, ଯେହେତୁ ଆପଣମାନେ ମୋ ପଛପଟେ ଦେଖିପାରୁଥିବେ ଏମୁ ପକ୍ଷୀ ବର୍ତ୍ତମାନ ଅଛି। ତ ଟିକେ ଦୂରରେ ରହିଯାଇଛି, ଆପଣ ହୁଏତ ଦେଖିପାରିବେ କି ନ ପାରିବେ। ତ ମୁଁ ନିହାତି ଭାବେ କ୍ୟାମେରା ବାଲାକୁ କହିବି ଟିକେ ପାଖରୁ ଟିକେ ଦେଖେଇବେ। ସିଏ ବି ପାଖକୁ ପାଖକୁ ଆସୁଛି, ଦେଖନ୍ତୁ କେମିତି ଆସୁଛି। ତ ଏଇ ଯେଉଁ ପାର୍କ ଆପଣମାନେ ଦେଖୁଛନ୍ତି, ଏଇଠି ନିହାତି ଭାବେ ଏକ ଶୀତ ଦିନ ପାଇଁ ଆପଣମାନଙ୍କୁ ଏଇ ନୂତନ ବର୍ଷ ପାଇଁ ନିହାତି ଭାବେ ଏକ ଆକର୍ଷଣୀୟ ନିହାତି ଭାବେ ଲାଗିବ। ଆ ପାଖରେ ଅଛି ତପ୍ତପାଣି, ଯେଉଁଟାକି ଆପଣମାନଙ୍କୁ ମୁଁ ଆଉ ଟିକେ ପରେ ଦେଖେଇବି କେଉଁ ଭଳି ରହିଛି ସେ ତପ୍ତପାଣିର କିଛି ଭିଜୁଆଲ୍। ତ ଏଇଠୁ ଆମେ ବାହାରିବୁ, ଚନ୍ଦ୍ରଗିରି ଅଭିମୁଖେ ବାହାରିବୁ, ଆଉ ସେଇଠି ଜିରାଙ୍ଗର ଭିଜୁଆଲ୍ ମୁଁ ଆପଣମାନଙ୍କୁ ଦେଖେଇବି। ତ ଭିଡ଼ିଓରେ ଏମିତି ବନେଇ ରହିଥାନ୍ତୁ, ଚାଲନ୍ତୁ।
ତପ୍ତପାଣି ଉଷ୍ମ ପ୍ରସ୍ରବଣରେ ଶ୍ରଦ୍ଧାଳୁଙ୍କର ଭିଡ଼ ଜମୁଛି। ଗଞ୍ଜାମ ଜିଲ୍ଲା ତପ୍ତପାଣିରେ ଥିବା ଉଷ୍ମ ପ୍ରସ୍ରବଣ।
ଗଜପତି ଜିଲ୍ଲା ଚନ୍ଦ୍ରଗିରିରେ ନିର୍ମାଣ ହୋଇଛି ଏହି ବୌଦ୍ଧ ମନ୍ଦିର, ଯାହା ଏବେ ଜିଲ୍ଲାର ପ୍ରମୁଖ ପର୍ଯ୍ୟଟନସ୍ଥଳୀ ପାଲଟିଛି।
ତପ୍ତପାଣି ଗଞ୍ଜାମ ଜିଲ୍ଲାର ଅନ୍ୟ ଏକ ପର୍ଯ୍ୟଟକଙ୍କୁ ଆକୃଷ୍ଟ କଲା ଭଳି ଇଏ ହେଉଛି ସେଇ ପିକନିକ୍ ସ୍ପଟ୍ସର ଅନ୍ୟତମ ଆକର୍ଷଣ କେନ୍ଦ୍ରବିନ୍ଦୁ ତପ୍ତପାଣି। ମା କନ୍ଧୁଣୀ ଦେବୀ ପୀଠ, ଇଏ ହେଉଛି ସେଇ ମାଆଙ୍କର ପ୍ରତିମା, ଯାହାକି ପାଣିର ଲାଭାରେ ମା ପୂଜା ପାଉଛନ୍ତି। ଏଠି ମାନସିକଧାରୀମାନେ ଦେଖନ୍ତୁ, ସୂତା ଖିଅରେ ବାନ୍ଧି ନିଜର ମନସ୍କାମନା ପୂର୍ଣ୍ଣ ହେଉ ମାଆଙ୍କୁ ଜଣାଇଥାନ୍ତି। ଏଠି କିମ୍ବଦନ୍ତୀ ରହିଛି, ଯେଉଁମାନେ ନିସନ୍ତାନ ଥାଆନ୍ତି, ଏଠି ମାନସିକ କରିବା ଦ୍ୱାରା ପୁତ୍ର ସନ୍ତାନ ପ୍ରାପ୍ତି ହୋଇଥାନ୍ତି। ତ ଆଜି ଆମେ ଏଇଠୁ ଯାତ୍ରା କରିବା, ଏଇଠୁ ସ୍ନାନ କରି ଆମେ ବାହାରିବୁ ଗଜପତି ଜିଲ୍ଲା ଚନ୍ଦ୍ରଗିରି, ଯେଉଁଟାକି ଜିରାଙ୍ଗ ମନ୍ଦିର। ଗଜପତି ଜିଲ୍ଲାରେ ଜିରାଙ୍ଗ ମନ୍ଦିର ଅତି ଫେମସ୍। ତ ମାଆଙ୍କୁ ଦର୍ଶନ କରି ଆମେ ବାହାରିବୁ, ଚାଲନ୍ତୁ ଦେଖିବା। ଆପଣମାନେ ଦେଖିପାରୁଥିବେ, ବର୍ତ୍ତମାନ ମୁଁ ଯେଉଁ ପଛରେ ଅଛି, ଏଇ ଜାଗାରେ ଯେଉଁ ମାଆଙ୍କର ଯେଉଁ ପୀଠ ରହିଛି, ଯେଉଁ ଗରମ ପାଣି ବାହାରୁଛି, ଏଇ ସେଇ ଜାଗା। ଆଉ ଏଇଠୁ ବାହାରିକିରି ଟୋଟାଲି କହିବାକୁ ଗଲେ ଏଇ ଜାଗାରେ ପାଣି ଆସି ପହଞ୍ଚେ। ଆଉ ଆପଣମାନେ ଦେଖିପାରୁଥିବେ, ଏଇ ଜାଗାରେ ସମସ୍ତେ ହିଁ ଗାଧାନ୍ତି। ବର୍ତ୍ତମାନ ଆମେ ଆସି ପହଞ୍ଚିଗଲୁ ଜିରାଙ୍ଗ ମନ୍ଦିରରେ। ଆଉ ଅଳ୍ପ ସମୟ ପରେ ଆମେ ମନ୍ଦିରକୁ ଏଣ୍ଟ୍ରି କରିବୁ। ଆଉ ବର୍ତ୍ତମାନ ଏବେ ଦେଖନ୍ତୁ, ବହୁତ ଜାଗାରେ ଟୁରିଷ୍ଟ ପ୍ଲେସ୍ ମାନେ ମଧ୍ୟ ଆସିଛନ୍ତି ବୁଲିବା ପାଇଁ। ତ ଏଇଟା ହେଉଛି ସେଇ ଜାଗା ଯେଉଁ ଆପଣମାନେ ପଛପଟେ ଯେଉଁ ଦେଖୁଛନ୍ତି, ଟୋଟାଲି ଏଇଠି ଅଛି ପୁରା କଭର୍ ହେଇକି ଅଛି। ଆଉ ଏପଟେ ଦେଖନ୍ତୁ, ତାର ସ୍ତୂପ ବି ଅଛି, ଆପଣମାନେ ଦେଖିପାରୁଥିବେ ସ୍ତୂପଟା। ତ ଏମିତି କିଛି ରହିଛି ଟୋଟାଲି ବ୍ୟାକଗ୍ରାଉଣ୍ଡ ଦେଖନ୍ତୁ। ଚାଲନ୍ତୁ ଭିତରକୁ ଯିବା।
ସେ ଜାଗାରେ ଆସି ପହଞ୍ଚିଗଲି। ଏଇ ଜାଗାରେ କଥା ଦେଲି ମଥା ଛୁଇଁର ଗୋଟେ ସୁଟିଂ ହେଇଥିଲା, ଗୀତର ସୁଟିଂ ହେଇଥିଲା। ଆପଣମାନେ ଦେଖିପାରୁଥିବେ ସ୍କ୍ରିନ୍ରେ ସେ ଗୀତର କିଛି ଭିଜୁଆଲ୍। ତ ଏଇ ଜାଗାରେ ହିଁ ସୁଟିଂ ହେଇଥିଲା। ଏପଟେ ଦେଖନ୍ତୁ, ରିୟା ଆସୁଛନ୍ତି ଆଉ ସେପଟେ ଅଭିଷେକ ଆସୁଛନ୍ତି। ଏମିତି ଏଇଠି ହିଁ ସୁଟିଂ ହେଇଥିଲା, ଏଇ ଲୋକେସନରେ ସୁଟିଂ ହେଇଥିଲା। ତ ଆପଣମାନେ ଦେଖିପାରୁଥିବେ କେତେ ସୁନ୍ଦର ପ୍ଲେସ୍ ରହିଛି। କିଛି ଏଇ ଫୁଲର ଆଉ ଦେଖିପାରୁଥିବେ।
କିଛି ପିଲାଙ୍କ ପାଇଁ ଇଏ ଏକ ସେଲ୍ଫି ପଏଣ୍ଟ ପାଲଟିଛି। ତ କିଛି ପିଲାମାନେ ଏଠି ବହୁତ କିଛି ଉପଭୋଗ ବି କରୁଛନ୍ତି, ପାର୍କର ମଜା ନେଉଛନ୍ତି ଏବଂ ମନ୍ଦିରର ସୌନ୍ଦର୍ଯ୍ୟକୁ ଉପଭୋଗ କରୁଛନ୍ତି। ତ ଚାଲନ୍ତୁ, ଆମେ ବି ଉପଭୋଗ କରିବା।
ଦୃଶ୍ୟ। ମନ୍ଦିର ବନ୍ଦ ଓ।
ସୁନ୍ଦର ଚିତ୍ରକଳା ସାଙ୍ଗକୁ ମନୋରମ ଦୃଶ୍ୟ ଆଉ ମନୋରମ ପରିବେଶ, ନିହାତି ଭାବେ ଏକ ବ୍ୟସ୍ତବହୁଳ ଜୀବନ ଭିତରୁ ସମୟ ବାହାର କରି ଆପଣ ଯଦି ଜିରାଙ୍ଗ ମନ୍ଦିରକୁ ଆସିବେ, ତାହେଲେ ଶାନ୍ତ ସ୍ୱଭାବ ହୋଇ କିଛି କ୍ଷଣ ପାଇଁ ଆପଣ ବିମୋହିତ ହୋଇଯିବେ ଏଇ ଚିତ୍ରକଳା ପେଣ୍ଟିଂ।
ଦେଖିପାରୁଥିବେ, ମୁଁ ବର୍ତ୍ତମାନ ଅଛି ଜିରାଙ୍ଗର ସେଇ ମନ୍ଦିର ବେଢ଼ାରେ। ଆଉ ଏଇ ହେଉଛି ସେଇ ଜାଗା ତାଙ୍କର, ଯେଉଁଟାକି ଦେଖିପାରୁଥିବେ ତାଙ୍କର କିଛି ଚିତ୍ରକଳା ପଛପଟେ ଯେମିତି ରହିଛି। ଆପଣମାନେ ଦେଖିପାରୁଥିବେ ଚିତ୍ରକଳା କେମିତି କେତେ ସୁନ୍ଦର ଭାବରେ, ନିପୁଣ ଭାବରେ ଆଙ୍କିଛନ୍ତି। ବହୁତ ସୁନ୍ଦର ଲାଗୁଛି, ମାନେ ଶାନ୍ତ ସ୍ୱଭାବ ପରିବେଶ ଇଏ ଗୋଟେ। ଆଉ ତ ଏଇଟା କିଛି ଭକ୍ତି ଆକୃତି ରହିଛି ଏଇଟା ତାଙ୍କର।
ସତରେ ଏଇ ପେଣ୍ଟିଂ ଦେଖିଲା ପରେ ଆପଣଙ୍କୁ ଇତିହାସର କଥା କିଛି ମନେ ପଡ଼ିଯିବ। ଆପଣଙ୍କୁ କିଛି କ୍ଷଣ ପାଇଁ ଲାଗିବ ଆପଣ ଯେମିତି ଚାଇନା ଯାଇଛନ୍ତି ବୁଲିବା ପାଇଁ। ତ ଏମିତି ବୁଲୁ ବୁଲୁ ମନ୍ଦିରର ଭିତରକୁ କିଛି ଏଲାଉ ପରମିସନ୍ ତ ମିଳିଲା, କିନ୍ତୁ ସେଠି ଦେଖିଲି ମନ୍ଦିର ବେଢ଼ା ଭିତରେ ବୁଦ୍ଧଦେବ ପୂଜା ପାଉଛନ୍ତି। ଏଇ ଯେଉଁ ଜିରାଙ୍ଗର କ'ଣ ରହିଛି କିମ୍ବଦନ୍ତୀ, କ'ଣ ରହିଛି ଇତିହାସ, ସିଧାସଳଖ ଆମେ ଯିବା। ଆମେ ଆମର ସୁଶାନ୍ତ ରଣା ବାବୁ ଅଛନ୍ତି, ସିଏ ଏଠିକା ମାହୋଲ ଭିତରେ ସିଏ ସଂଶ୍ଳିଷ୍ଟ ଅଛନ୍ତି। ଚାଲନ୍ତୁ ତାଙ୍କଠୁ ପଚାରି ବୁଝିବା କ'ଣ ରହିଛି ଇତିହାସ।
ଏଇଟା ମୋର ପ୍ରଥମ ଜର୍ଣ୍ଣି ଥିଲା। ଆପଣ ମୁଁ ଯାହା ଜାଣିଛି, ଏଇଟା ବହୁତ ଥର ଆପଣ ଏଇଠି ଆସିଛନ୍ତି। ଆର ହିଷ୍ଟ୍ରି ବିଷୟରେ କ'ଣ ଜାଣିଛନ୍ତି? ଆ ବିଷୟରେ ଟିକେ ଆମର ଦର୍ଶକ ବନ୍ଧୁ ଟିକେ ପୁରା ପ୍ରାଞ୍ଜଳ ଭାବେ ଟିକେ ବୁଝେଇ କହିଦିଅନ୍ତୁ ଟିକେ।
ଆରେ ହିଷ୍ଟ୍ରି ହେଉଛି 1990ରୁ 2000ରେ, 2000 ମସିହାରେ ତିବ୍ବତରେ ଗୋଟିଏ ଧର୍ମ ସଙ୍କଟ ଦେଖାଗଲା ବା ଖାଦ୍ୟ ଅଭାବ ସବୁ ଦେଖାଗଲା। ତିବ୍ବତୀୟମାନେ ପ୍ରଥମରେ ଭାରତକୁ ଯେତେବେଳେ ପ୍ରବେଶ କଲେ, ସରକାରଙ୍କଠୁ ସେମାନେ ଅନୁମତି ମାଗିଥିଲେ ଏବଂ ସରକାର ସାଧାରଣତଃ ତିବ୍ବତୀୟମାନଙ୍କୁ ଏଇ ଜାଗାରେ ଶରଣାର୍ଥୀ ଭାବରେ ରହିବାକୁ ସୁଯୋଗ ଦେଇଥିଲେ। 1990ରୁ 2000 ମସିହା ପର୍ଯ୍ୟନ୍ତ ସେମାନେ ବହୁତ ପରିଶ୍ରମ କରିଛନ୍ତି। ଏଇ ମନ୍ଦିର 2000 ମସିହାରେ ଷ୍ଟାର୍ଟ ପ୍ରଥମେ ଆରମ୍ଭ ହୋଇଥିଲା ଏବଂ 2004-5ରେ ସମାପ୍ତ ହୋଇଥିଲା। ଏହି ମନ୍ଦିରର ନାଁ ହେଉଛି ପଦ୍ମ ସମ୍ଭବ ମନ୍ଦିର। ଏହି ମନ୍ଦିରରେ ସାଧାରଣତଃ ବୌଦ୍ଧମାନେ, ବୌଦ୍ଧ ସନ୍ନ୍ୟାସୀମାନେ ରହନ୍ତି ଏବଂ ସେମାନେ ବହୁତ ଶାନ୍ତ, ସରଳ, ଶାନ୍ତ ବାତାବରଣ ଏବଂ ବହୁତ ସ୍ୱାବଲମ୍ବୀ, ପରିଶ୍ରମୀ, ବହୁତ ପରିଶ୍ରମ କରନ୍ତି। ସାଧାରଣତଃ ଗୌତମ ବୁଦ୍ଧ ଆମର ଯେତେବେଳେ ଓଡ଼ିଶାରେ ବୌଦ୍ଧ ଧର୍ମ ପ୍ରଚଳନ କରିଥିଲେ, ସେତେବେଳେ ଆମେ ବୌଦ୍ଧ ଧର୍ମ ଖାଲି ପାଠରେ ପଢ଼ିଥିଲେ। କିନ୍ତୁ ଯେତେବେଳେ ଆମେ ଚନ୍ଦ୍ରଗିରି ଜିରାଙ୍ଗ ମନ୍ଦିରକୁ ଯେତେବେଳେ ଆସୁଛେ, ଆମେ ବୌଦ୍ଧ ଧର୍ମର କାର୍ଯ୍ୟକଳାପ ସବୁ ଦେଖିପାରୁଛେ।
ତ ସେ ଯାହା କହୁଥିଲେ, ଇଏ ଥିଲା ବୁଦ୍ଧଦେବଙ୍କର କିଛି ନୀତିବାଣୀ ଉପରେ। ଆଉ ଏଠି ବର୍ତ୍ତମାନ ଏଇ ଯେଉଁ ମନ୍ଦିରଟା ହେଲା, ଏ ମନ୍ଦିର ଭିତରେ କ'ଣ ରହିଛି, କ'ଣ ପାଇଁ ଆସି ଏଇ ଓଡ଼ିଶାରେ ଆସିକିରି ସେମାନେ ଗୋଟେ ମୂର୍ତ୍ତି କରିକିରି କିମ୍ବା ଗୋଟେ ବାସସ୍ଥାନ କରିକି ରହିଲେ? ଚାହିଁଥିଲେ ତାଙ୍କେ ତାଙ୍କର ରାଜ୍ୟରେ, ଦେଶରେ ମଧ୍ୟ ରହିପାରିଥାନ୍ତେ।
ସାଧାରଣତଃ ବୌଦ୍ଧ ଧର୍ମର ମୂଳ ମନ୍ତ୍ର ହେଉଛି ବୁଦ୍ଧମ ଶରଣମ ଗଚ୍ଛାମି, ସଂଘମ ଶରଣମ ଗଚ୍ଛାମି, ଧର୍ମମ ଶରଣମ ଗଚ୍ଛାମି। ଯେତେବେଳେ କଳିଙ୍ଗ ଯୁଦ୍ଧ ହୋଇଥିଲା, ସେତେବେଳେ ଅଶୋକ କଳିଙ୍ଗ ସେନାକୁ ପ୍ରାୟ ନିପାତ କରିବା ପରେ ସେ ଗୋଟେ ବିସର୍ଜନ ମନରେ ଦେଖିଲେ ଚାରିଆଡ଼େ ଖାଲି ନିଜ ସୈନ୍ୟମାନଙ୍କର ରକ୍ତାକ୍ତ ଶରୀର। ସେତେବେଳେ ସେ ବିଷାଦ ମନରେ ଯୁଦ୍ଧ ନ କରି ଶାନ୍ତିର ବାର୍ତ୍ତା ପ୍ରଚଳନ କରିବାକୁ ଥିଲେ। ତାଙ୍କ ମନରେ ସେତେବେଳେ ବୌଦ୍ଧ ଧର୍ମ ଜାତ ହୋଇଥିଲା ଏବଂ ସେ ବୌଦ୍ଧ ଧର୍ମ ପ୍ରତି ଆକୃଷ୍ଟ ହୋଇଥିଲେ। ସେଇ ଦିନଠାରୁ ସେ ନିଜେ ଚେଷ୍ଟା କଲେ ଯେ ହିଂସା ପ୍ରଣୋଦିତ ତରବାରର ଯୁଦ୍ଧ ପ୍ରକୃତ ଯୁଦ୍ଧର ଜୟ ନୁହେଁ। ଯେଉଁ ମଣିଷ ଅନ୍ୟ ମଣିଷର ହୃଦୟକୁ ବିଜୟ କରିପାରୁଛି, ସିଏ ହିଁ ପ୍ରକୃତ ଯୁଦ୍ଧର ଜୟ। ଯାହାଫଳରେ ବୌଦ୍ଧ ଧର୍ମର ପ୍ରତୀକ ହେଉଛି ପ୍ରତି ମଣିଷକୁ ହୃଦୟକୁ ଜିତିବା। ଏବଂ ଏଠି ଯେଉଁମାନେ ଅଛନ୍ତି ବୌଦ୍ଧ ସନ୍ନ୍ୟାସୀ, ଅତି ସରଳ, ଅତି ସୁନ୍ଦର। ସେମାନଙ୍କର କଥା ଭାଷା ଶୈଳୀ ବହୁତ ସୁନ୍ଦର, ସେମାନଙ୍କ କାର୍ଯ୍ୟକ୍ରମ। ଏବଂ ପ୍ରତ୍ୟେକ ମଣିଷ ଯଦି ଏଇ ଜାଗାକୁ ଆସିବେ, ସେ ନିଶ୍ଚିତ ହୃଦୟଙ୍ଗମ କରିବେ ଯେ ସେ ଶାନ୍ତି ବାତାବରଣ ଦେଇ ଗତି କରୁଛନ୍ତି।
ନିଶ୍ଚିତ ଭାବେ ରଣାବାବୁ ଯାହା କହୁଥିଲେ, ଇଏ ହେଉଛି ଶାନ୍ତିର ପ୍ରତୀକର ଜାଗା। ଆପଣମାନଙ୍କର ଏଇ ଚିଡ଼ିଚିଡ଼ା ମନୋବୃତ୍ତି ଯେଉଁ ରହୁଛି, ନିଶ୍ଚିତ ଭାବେ ଏ ଜାଗାକୁ ଆସନ୍ତୁ, ମାଇଣ୍ଡ ଫ୍ରେଶ୍ କରି ଯାଆନ୍ତୁ। 2023 ବର୍ତ୍ତମାନ ଆଉ କିଛି ଦିନ ପରେ ପଳେଇ ଯାଉଛି, 2024କି ଆମେ welcome କରିବା। ତା ପୂର୍ବରୁ ଏଇ ଜାଗାକୁ ଆସି ଆପଣ ପିକନିକ୍ର ମାହୋଲ ଥରେ କ୍ରିଏଟ୍ କରି ଯାଆନ୍ତୁ। ନିହାତି ଭାବେ ଆଉ ଏକ ମାନେ ନୂଆ ଅନୁଭୂତି ସହ 2024କୁ କେମିତି welcome କରିବେ, ଆପଣ ଏଠି ଆସି ଅନୁଭବ କରିପାରିବେ। ତ ଆଶା କରୁଛି ଏଇ ଜାଗାର ବିଷୟବସ୍ତୁ ଉପରେ ଆପଣ ଭଲସେ କିଛି ବୁଝିପାରିଥିବେ, ଯାହା ଆମର ରଣାବାବୁ କହୁଥିଲେ। ତ ଚାଲନ୍ତୁ, ଏବେ ଆମେ ଖସଡ଼ା ଜଳପ୍ରପାତ ପାଖକୁ ଯିବା ଆଉ ସେଠିକାର ଲୋକେସନ୍ ଉପରେ ଟିକେ ନଜର ପକାଇବା। ସତରେ ଏ ଜାଗାଟି ଆପଣ ଯଦି ଥରେ ଅଧେ ଆସି ବୁଲି ଯାଇଥିବେ, ତାହେଲେ ନିଶ୍ଚିତ ଭାବେ ଆପଣ ଅନୁଭବ କରିପାରୁଥିବେ ଚାଇନା, ଭୁଟାନ, ନେପାଳ, ଆପଣମାନେ ସତରେ ଲାଗିବ ଯେମିତି ଏଇସବୁ କଣ୍ଟ୍ରି ଉପରେ ଆପଣ ବୁଲି ଆସିଛନ୍ତି। ଏଇସବୁ ଦେଶ ଗୁଡ଼ାକରେ ଆପଣ ଯାହା ଅନୁଭବ କରିଥିବେ, ଏଇ ଜିରାଙ୍ଗରେ ସେସବୁ ଭରପୁର ମାତ୍ରାରେ ଆପଣଙ୍କୁ ଦେଖିବାକୁ ମିଳିବ। ନିହାତି ଭାବେ ଶାନ୍ତ ସ୍ୱଭାବ ପରିବେଶମୟ ମଧ୍ୟରେ ଏଇ ଜିରାଙ୍ଗ ମନ୍ଦିର ଆପଣମାନଙ୍କୁ କିଛି ନିଆରା ବାର୍ତ୍ତା ଦେବ। ବର୍ତ୍ତମାନ ଏବେ ଆମେ ବାହାରିବା ଖସଡ଼ା ଜଳପ୍ରପାତ ଅଭିମୁଖେ। ଚାଲନ୍ତୁ, ଆମ ସହିତ ଯୋଡ଼ି ହୁଅନ୍ତୁ। ଖସଡ଼ା ଜଳପ୍ରପାତ, ଇଏ ହେଉଛି ସେ ଜାଗା। କିଛି ପିଲାମାନେ ସବୁ ନୃତ୍ୟ ନାଟିକା କରୁଛନ୍ତି ସବୁ। ଆଉ ଯିବା, ଆଉ କ'ଣ କ'ଣ ଅଛି ଦେଖିବା। ବର୍ତ୍ତମାନ ମୁଁ ଆସି ପହଞ୍ଚିଗଲି ଜଳର ଯେଉଁ କ'ଣ ଖସଡ଼ା। ତ ଆପଣମାନେ ଏଠି ଗୀତ ଶୁଣିପାରୁଥିବେ, କିଛି ଗୀତ ଶୁଭୁଛି। ଏଠି ଯେଉଁ ପିକନିକ୍ କରିବାକୁ ସବୁ ଯେଉଁମାନେ ଆସିଛନ୍ତି, ସେମାନେ କ'ଣ କରୁଛନ୍ତି ନା ମ୍ୟୁଜିକ୍ ଲଗେଇକି ଡ୍ୟାନ୍ସର ମଜାର ତାଳେ ତାଳେ ରୋଷେଇ ସହ ପିଲାମାନଙ୍କୁ ଏଣ୍ଟରଟେନମେଣ୍ଟ କରୁଛନ୍ତି। ଆଉ ଆପଣମାନେ ଦେଖିପାରୁଥିବେ ଏଇଠି ଇଏ ମୁଁ ଯେଉଁ ଜାଗାରେ ଠିଆ ହେଇଛି, ଇଏ ଟୋଟାଲି ମାନେ ପଥର ହିଁ ପଥର ଚାରିଆଡ଼େ। ନା କ'ଣ ନିରଞ୍ଜନ ଭାଇ, ପଥର ନା ଟୋଟାଲି ପଥର ମାନେ
ପଥର ଉପରେ ଏନ୍ଜୟ କରୁଛନ୍ତି, ପିକନିକ୍ କରୁଛନ୍ତି।
ଭାଇ,
ଆଉ ପାଣି ବି ଛିଡ଼ିକି ପଡୁଛି, ସେଇଟା ହଉଛି ଖସଡ଼ା। ଆଉ
ଏଇ ଯେଉଁ ପାଣି, ବର୍ତ୍ତମାନ ମୁଁ ସେ ପାଣି ପାଖକୁ ଯାଇକି ଦେଖେଇବି କେମିତି ଛିଡ଼ିକି ଯେଉଁ ପଡ଼ୁଛି, ଯେଉଁ ସେ ଜଳର ଖସଡ଼ା ଯେଉଁ କହୁଛନ୍ତି, ସେଇ ଯେଉଁ ଖସଡ଼ା ଏଇ ସେଇ ଜାଗା ଦେଖନ୍ତୁ କେତେ ବଡ଼, ମାନେ ଖାଲି ଗୋଟେ ପଥରର ଗୋଟେ ଚଟାଣ ଇଏ ଗୋଟେ ଟୋଟାଲି। ଆପଣମାନେ ଦେଖନ୍ତୁ, ଖାଲି ଟୋଟାଲି ପଥର ହିଁ ପଥର ଚାରିଆଡ଼େ, ଯାହା ଯୋଉଠି ଦେଖିବେ ପଥର ହିଁ ପଥର। ତ ପିଲାମାନେ ଏଠି କିଛି ଫଟୋ ସେଲ୍ଫି ଫେଲ୍ଫି ନେଉଛନ୍ତି। ଆଉ ସେ ପ୍ରାୟ ଦେଖିବାକୁ ମିଳିବ ଆପଣମାନେ ଏଇ ଯେଉଁ ଲୋକେସନ୍, ଏଇ ଯେଉଁ ଜାଗା ନିହାତି ଭାବେ ମାନେ ଟୋଟାଲି କହିବାକୁ ଗଲେ ଏଇଠି ଗୋଟେ ଯାତ୍ରା ସୁଟିଂ ହେଇଥିଲା ନା ଗୀତ, ଏଇଠି ଗୋଟେ ସନ୍ତୁ ସଜନା ନା କ'ଣ ଗୋଟେ କହୁଥିଲେ, ଗୀତର ସୁଟିଂ ବି ଏଇ ଜାଗାରେ ହିଁ ହେଇଥିଲା। ଆପଣମାନେ ଦେଖିପାରୁଥିବେ ଏଇ ଯେଉଁ ମୁଁ ଯେଉଁ ପଛର ଯେଉଁ ବ୍ୟାକଗ୍ରାଉଣ୍ଡଟା କଥା କହୁଛି, ସେଇ ଯେଉଁ ବ୍ୟାକଗ୍ରାଉଣ୍ଡରେ ନିହାତି ଭାବେ ସୁଟିଂର ଯେଉଁ ମାହୋଲ ଥିଲା, ଏଇ ଜାଗାରେ ହିଁ ସୁଟିଂ ହେଇଥିଲା। ମୁଁ ଆପଣଙ୍କୁ ବ୍ୟାକ୍ ସାଇଡ଼୍ରେ କରିକି ଦେଖେଇବି କେଉଁ ଭଳିଆ ଥିଲା ତାର। ଏଠୁ ପାଣି ବାହାରୁଛି, ବାହାରିକି ଟୋଟାଲି ଏମିତି ଏମିତି ବାହାରିକିରି ସେ ତଳକୁ ହେଇକି ଯାଉଛି। ଆଉ ସିଆଡ଼େ ପୁରା ଟୋଟାଲି ଭାବୁଛି ଅତ୍ୟଧିକ ଯଦି କେବେ ବର୍ଷା ହେଇଯିବ, ତାହେଲେ ନିଶ୍ଚିତ ଭାବେ ପାଣିର ସ୍ରୋତଟା କିଛି ଅଧିକ ପରିମାଣରେ ଆସୁଥିବ। ତ ପାଣି ସେଇ ମୁଣ୍ଡରୁ ବୋଧେ ଆସୁଛି ନା କ'ଣ, ସେପଟୁ ଆସୁଛି ପାଣି। ଦେଖନ୍ତୁ, ଏପଟୁ ଏମିତି ଆସିକି ଟୋଟାଲି ଏପଟରୁ ଏମିତି ହେଇକି ଯାଉଛି, ଆଉ ସେପଟରୁ ବି କିଛି ପାଣି ଆସୁଛି, ଆପଣମାନେ ଅନୁମାନ ଲଗେଇ ପାରୁଥିବେ। ତ ଟୋଟାଲି ଭ୍ୟୁ ଦେଖନ୍ତୁ, କିଛି ଏଇଭଳି ରହିଛି ଭ୍ୟୁଟା। ଆଉ ହଁ, ଇଏ ହେଉଛି ଟୋଟାଲି ଭ୍ୟୁ। ଏଇଠୁ ପାଣି ଗଡ଼ିକି ତଳେ ପଡ଼ୁଛି ଆଉ ପିଲାମାନେ ଗାଧେଇକିରି ଏନ୍ଜୟ କରୁଛନ୍ତି। ଦେଖନ୍ତୁ, ଇଏ ହେଉଛି ସେଇ ଖସଡ଼ା ଜଳପ୍ରପାତ।
ତ ଆପଣମାନେ ଦେଖିଲେ ତିନୋଟି ଜାଗା, ତପ୍ତପାଣି, ଜିରାଙ୍ଗ ମନ୍ଦିର ଏବଂ ଖସଡ଼ା ଜଳପ୍ରପାତ। ଆଉ ଗୋଟେ ଭିଡ଼ିଓ ସହିତ ପୁଣି ଆପଣମାନଙ୍କ ସହିତ ସାକ୍ଷାତ ହେବି।
বাদাম বাদাম দাদা কাঁচা বাদাম, আমার কাছে নেই বুবু ভাজা বাদাম।